ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଅଷ୍ଟମ ଶ୍ରେଣୀ ପରିମିତି ପଞ୍ଚମ ଅଧ୍ୟାୟ ଅନୁଶୀଳନୀ 5A। ପୂର୍ବରୁ ବେସିକ୍ କନସେପ୍ଟ ସହିତ ଅନୁଶୀଳନୀ 1 ନମ୍ବର ପ୍ରଶ୍ନର ସମାଧାନ କରାଯାଇ ଭିଡ଼ିଓ ଅପଲୋଡ଼ କରାଯାଇଛି। ସେ ଭିଡ଼ିଓ ଦେଖିବା ପାଇଁ ଏଇ ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବା। ଏବେ 2 ନମ୍ବରରୁ ଆଜିର କ୍ଲାସ୍ ଆରମ୍ଭ କରିବା। 2 ନମ୍ବରରେ ପ୍ରଶ୍ନ ଅଛି, ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ସ୍ଥିର କର। ସମକୋଣୀ ତ୍ରିଭୁଜ ଅଙ୍କନ କରିବା। ଏ ବି ସି, ଏଠି ସମକୋଣ 90 ଡିଗ୍ରୀ। ଆମେ ଜାଣିଛେ ସମକୋଣୀ ତ୍ରିଭୁଜର ଏସି କର୍ଣ୍ଣକୁ ଏଚ୍ ଅକ୍ଷର, କର୍ଣ୍ଣର ଦୈର୍ଘ୍ୟକୁ ଏଚ୍ ଅକ୍ଷର ଦ୍ୱାରା ସୂଚିତ କରାଯାଉଛି ଏବଂ ଏ ବି ଉଚ୍ଚତା ବା ଲମ୍ବ ପରପେଣ୍ଡିକୁଲାର ପି ଅକ୍ଷର ଦ୍ୱାରା ସୂଚିତ କରାଯାଏ ଏବଂ ବି ସି ଭୂମିକୁ ବେସ୍ ବି ଅକ୍ଷର ଦ୍ୱାରା ସୂଚିତ କରାଯାଏ। ହେଲା, ତେବେ ଏଥିରେ ଆମକୁ ଯେଉଁ ପ୍ରଶ୍ନ ରହିଛି, କର୍ଣ୍ଣର ଦୈର୍ଘ୍ୟ ଏବଂ ଯେକୌଣସି ଗୋଟିଏ ବାହୁ ବୋଲେ ଏସି କର୍ଣ୍ଣ ଏଚ୍ର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଯେକୌଣସି ଗୋଟିଏ ବାହୁ, ଆମେ ଯେଉଁ ବାହୁର ଦୈର୍ଘ୍ୟ ଦତ୍ତ ଅଛି, ଆମେ ପିର ମୂଲ୍ୟ ନେଇପାରିବା, ସେ ବି ମଧ୍ୟ ନେଇପାରିବା। ହେଲା, ଅନ୍ୟ ବାହୁ ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ୱାନ୍ରେ ପ୍ରଶ୍ନ ରହିଛି 2.5 ସେମି ଓ 2.4 ସେମି। ତାହେଲେ କର୍ଣ୍ଣ ପ୍ରଥମ ଯେହେତୁ କୁହାହେଇଛି ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟେ ବାହୁର ଦୈର୍ଘ୍ୟ, ତେଣୁ ପ୍ରଥମ ମାପଟି ହେଉଛି କର୍ଣ୍ଣର ଦୈର୍ଘ୍ୟ। ତେଣୁ ଏଠାରେ କର୍ଣ୍ଣ h is equal to 2.5 semi ଏବଂ ଅନ୍ୟ ଯେଉଁ ବାହୁଟି ରହିଛି 2.4 ସେମି, ଆମେ ଯେକୌଣସି ବାହୁକୁ ନେଇପାରିବା। ହେଲା, ମନେକର ଆମେ ପି ର ଦୈର୍ଘ୍ୟକୁ 2.4 ନେଉଛେ। ହେଲା, ମନେକର P is equal to 2.4 semi। ହେଲା, ତାହେଲେ ଆମେ ଏଠି ତୃତୀୟ ବାହୁଟି ବି, ବିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ହେଲା, ପିଥାଗୋରସଙ୍କର ଉପପାଦ୍ୟ ଅନୁସାରେ B is equal to h square minus p square root over। ହେଲା, ଦେଖ, ଏଚ୍ ସ୍କୋୟାର, ଏଚ୍ ଜାଗାରେ ଲେଖିବା କ'ଣ? 2.5ର ବର୍ଗ ମାଇନସ୍ ପି ଜାଗାରେ 2.4ର ସ୍କୋୟାର root over equal to, ଦେଖ, 2.5ର ବର୍ଗ କେତେ? 25ର ବର୍ଗ କେତେ? 25ର ବର୍ଗ ହେଉଛି 625। ତେଣୁ 2.5ର ହେଇଯିବ 6.25। ଦୁଇଟି ଅଙ୍କ ଛାଡ଼ିକି 25 25ରେ ଗୁଣିଲେ 625। ହେଲା, ଯେହେତୁ ଏଠି ଗୋଟିଏ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଦୁଇଟି ଅଙ୍କ ଛାଡ଼ିକିରି ଦଶମିକ ଦେଇଦେଲେ 6.25 ମାଇନସ୍ 2.4ର ବର୍ଗ, 24ର ବର୍ଗ କେତେ? ଦେଖ, ଆମେ ରଫ୍ ମଧ୍ୟ କରିପାରିବ। 24କୁ 24ରେ ଗୁଣନ କରିଦିଅ। ଚାରି ଚଉକୁ 16, ଛଅ ରଖିଲା ଏକ, ଚାରି ଦୁଗୁଣେ ଆଠ, ଆଠ 16, ଏକ 17, ସାତ ରଖିଲା ଏକ, ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ। ଦୁଇଟି ଅଙ୍କ ଛାଡ଼ି ଦଶମିକ ଦେଇଦିଅ ବୋଲେ 5.576ର ରୁଟ୍ ଓଭର। ଏବେ ବି is equal to, ଏଇଠି ଦେଖ, ମାଇନସ୍ କରିଦିଅ, 5ରୁ 6 ଯିବନି, 15ରୁ 6 ଗଲେ 9 ଏବଂ ଏକ ଏଠୁ ଆଣିବ ଏକ, 11ରୁ 7 ଗଲେ 4 ଆଉ 5ରୁ 5 ଗଲେ 0। 0.49ର root over is equal to, ଦେଖ, 0.49ର ବର୍ଗମୂଳ ହେଲା କେତେ?
0.7, କାରଣ 49ର ବର୍ଗମୂଳ 7 ହେଲା, 7 ଗୁଣ 7 49, ତେଣୁ ହେଇଯିବ 0.7। ତୃତୀୟ ବାହୁ 0.7 ସେଣ୍ଟିମିଟର ହେଲା। ବି2, ବି2ରେ ପ୍ରଶ୍ନ ରହିଛି 4.1 ମିଟର ଓ 9 ମିଟର। ତାହେଲେ ଏଠି 4.1 ହେଉଛି କର୍ଣ୍ଣ, ଏଚ୍ର ଦୈର୍ଘ୍ୟ, H is equal to 4.1 meter, P is equal to 4 meter। ତାହେଲେ ଆମେ ବାହାର କରିବା ବି is equal to କେତେ। ସୂତ୍ର ହେଲା B is equal to h square minus p square root over ସମାନ 4.1ର ସ୍କୋୟାର ମାଇନସ୍ 4 square root over is equal to, ଦେଖ 4.1ର ସ୍କୋୟାର କେତେ? 41ର ବର୍ଗ। ଦେଖ, 41କୁ 41ରେ ଗୁଣି ଦିଅ, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା। 1 କେ 1, 4 4 8, 4 ଚଉକୁ 16, ଦୁଇଟା ଅଙ୍କ ଛାଡ଼ି ଦଶମିକ ଦେଇଦେଲେ 16.81 ମାଇନସ୍ 4ର ବର୍ଗ 16 ର ରୁଟ୍ ଓଭର। ଏବେ ବିୟୋଗ କର, 16ରୁ 16 ଗଲେ 0, ତେଣୁ 0.81ର ରୁଟ୍ ଓଭର। 0.81ର ବର୍ଗମୂଳ କେତେ? 0.9 ହେଲା। ଅତଏବ ତୃତୀୟ ବାହୁ 0.9 ମିଟର। ବିଟ୍ ଥାର୍ଡ 12.5 ମିଟର ଓ 10 ମିଟର। ତାହେଲେ କର୍ଣ୍ଣ ହେଲା, କର୍ଣ୍ଣ h is equal to 12.5 metre O Bahu P is equal to 10 metre ହେଲା। ତେବେ ବି ବାହାର କରିବା ହେଲା, ତୃତୀୟ ବାହୁ। ତେବେ B is equal to h square minus p square root over। ତେବେ 12.5ର ସ୍କୋୟାର ମାଇନସ୍ 10ର ସ୍କୋୟାର ର ରୁଟ୍ ଓଭର। ତାକୁ ଦଶମିକ ଚିହ୍ନ ଉଠେଇଦେଲେ 125 ହେଉଛି। ତେଣୁ 125କୁ 125ରେ ଗୁଣି ଦେଲେ ତାର ବର୍ଗ ନିର୍ଣ୍ଣୟ ହେବ। ତେବେ 125କୁ କେମିତି ଗୁଣାଯିବ? ଦେଖ, ଏଠି ଯେଉଁ 5 ରହିଛି, ଏକକ ସ୍ଥାନରେ 25 ଲେଖିଦିଅ, 5ର ବର୍ଗ 25। ଆଉ ରହିଲା 12, 12ର 12 ଗୁଣନ 13 ହେଲା। 12କୁ 13ରେ ଗୁଣିଦେଲେ କେତେ? 12 ତିରିକି 36, 6 ରଖିଲା 3, 12 କେ 12, 3 15 ହେଲା। ଏତିକି ହେଉଛି। ଦୁଇଟା ଅଙ୍କ ଛାଡ଼ିକି ଦଶମିକ ଦିଅ। 156.25 ଫେଡ଼ାଣ 10ର ବର୍ଗ ହେଲା 100। ଏବେ ଦେଖ, ଏଠି ବିୟୋଗ କରିଦେଲେ 56.25, 56.25ର ରୁଟ୍ ଓଭର ହେଲା। ଏବେ ତାର ବର୍ଗମୂଳ ନିର୍ଣ୍ଣୟ କର। 56.25 ହେଲା। କେମିତି ବର୍ଗ ନିର୍ଣ୍ଣୟ କରୁଛେ ବର୍ଗମୂଳ? ପ୍ରଥମେ ଦୁଇଟା ଅଙ୍କ ନିଅ, 7 ସତା 49, 7 ସତା 49, 16ରୁ 9 ଗଲେ 7, 4 4 ହେଲେ 0। ଏଇ ଦଶମିକ ଚିହ୍ନ ଏଠି ଦେଇଦେବା, 25 ଓହ୍ଲେଇବା ହେଲା। ଏଠି 7ରେ ଯୋଗ 7 କରିବା ବୋଲେ 14 ହେଲା। ହେଲା, ଏଠି ଗୋଟେ ଅଙ୍କ ଲେଖିବା। କେତେ ଲେଖିଲେ ହେବ ନା 5 ଲେଖିଲେ ଏଠି ହେବ। ଦେଖ, 5 ପଞ୍ଚା 25, 5 ହେଲା 2, 5 20, 2 22, 2 ରଖିଲା 2, 5 5 2 7 ହେଲା। କେତେ ହେଲା? 7.5। ଅତଏବ ତୃତୀୟ ବାହୁ 7.5 ମିଟର। ବୁଝିହେଲା?
ଆଇଭିରେ ପ୍ରଶ୍ନ ଅଛି 125 ମିଟର ଓ 100 ମିଟର। ଦେଖ, ଏଠି କର୍ଣ୍ଣ H is equal to 125 metre, P ଯେକୌଣସି ଗୋଟିଏ ବାହୁ P is equal to 100 metre। ତାହେଲେ B is equal to H square minus P square root over। ତେବେ 125ର ବର୍ଗ ଫେଡ଼ାଣ 100ର ବର୍ଗର ବର୍ଗମୂଳ। 125ର ବର୍ଗ କେତେ? ପଚିଶର ଆମେ 12.5ର ବର୍ଗ ବାହାର କରିଥିଲେ 156.25। ତେଣୁ 125ର ବର୍ଗ ହେଇଯିବ 15,625, 15,625 ଫେଡ଼ାଣ 100ର ବର୍ଗ 10,000, ଏକରେ ଚାରିଟା ଶୂନ, ଏକର ବର୍ଗ ଏକ ହେଲା, ଦୁଇଟି ଶୂନ ଅଛି, ଚାରିଟା ଶୂନ ଦେବା ର ରୁଟ୍ ଓଭର। ଦେଖ, ବି is equal to, ଏଠି ଦେଖ, ବିୟୋଗ କରିଦେଲେ 5625, 15,625ରୁ 10,000 ବିୟୋଗ କରିଦେଲେ 5625ର ରୁଟ୍ ଓଭର। ତାହେଲେ ଏହାର ବର୍ଗମୂଳ କେତେ ହେଇଯିବ? 5625ର ବର୍ଗମୂଳ ଦେଖ 75 ହେଲା। ଯେମିତି ଏଇଠି 56.25, ଦଶମିକ ଚିହ୍ନ ଉଠେଇଦେଲେ 5625, ତାହେଲେ ବର୍ଗମୂଳ ହେଇଯିବ 75। ମୋତେ ତୃତୀୟ ବାହୁ 75 ମିଟର। ବୁଝିହେଲା? ବିଟ୍ 5। 299 ମିଟର ଓ 276 ମିଟର। ତାହେଲେ କର୍ଣ୍ଣ H is equal to 299 metre, ବାହୁ ଯାହାକୁ ଆମେ ଏଠି ଲମ୍ବ ଭାବରେ ନେଉଛେ ହେଲା P is equal to 276 metre। ତେବେ ବିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। B is equal to H square minus P ସ୍କୋୟାରର root over. 299ର ବର୍ଗ ମାଇନସ୍ 276ର ବର୍ଗର ରୁଟ୍ ଓଭର। ଦେଖ, ଏଠି 299ର ବର୍ଗ କେତେ? 299 ଗୁଣ 299, 299 ଗୁଣ 299। ଦେଖ, ନଅ ନୂଆ 81, ଏକ ରଖିଲା ଆଠ, ନଅ ନୂଆ 81, ଆଠ 89, ଆଠ ରହିଲା, ନଅ ଦୁଗୁଣେ 18, ଆଠ 26, ନଅରେ ଗୁଣିଲେ ମଧ୍ୟ ଏତିକି ହେବ। ଏକ ନଅ ଛଅ ଦୁଇ, ଦୁଇ ନୂଆ 18, ଆଠ ରଖିଲା ଏକ, ଦୁଇ ନୂଆ 18, ଏକ 19, ନଅ ରଖିଲା ଏକ, ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ, ଏକ ନଅ ଏକ 10, ଶୂନ ରଖିଲା ଏକ, 10 ଆଠ 18, ଦୁଇ 20, ଚାରି 24, ଚାରି ରଖିଲା ଦୁଇ, ଛଅ ଦୁଇ ଆଠ, ଦୁଇ 10, ନଅ 19, ନଅ ରଖିଲା ଏକ, ଛଅ ଦୁଇ ଆଠ, 89401, 89401। ଏ ହେଲା 299ର ବର୍ଗ ଫେଡ଼ାଣ 276ର ବର୍ଗ। ଦେଖ, 276, 276ର ବର୍ଗ ହେଲା ଛଅ ଛଅକ 36, ଛଅ ରଖିଲା ତିନି, ଛଅ ସତା 42, ତିନି 45, ଚାରି, ଛଅ ଦୁଗୁଣେ 12, ଚାରି 16, ସାତ ଛଅକ 42, ଚାରି, ସାତ ସତା 49, ଚାରି 53, ତିନି ରଖିଲା ପାଞ୍ଚ, ସାତ ଦୁଗୁଣେ 14, ପାଞ୍ଚ 19, ଦୁଇ ଛଅକ 12, ଦୁଇ ରଖିଲା ଏକ, 2 7 14, 1 15, 5 ଲେଖିଲା 1, 2 ଦୁଗୁଣେ 4, 1 5। ବୋଲେ 6 7 6 3 9 2 11, 1 ରଖିଲା 1 ହେଲା। 10 5 15, 1 16, 6 ରଖିଲା 1, 6 1 7, 7 6 1 7 6, 7 6 1 7 6 ହେଲା। ତାର ରୁଟ୍ ଓଭର। ତାହେଲେ ବିୟୋଗ କର। 1ରୁ 6 ଯିବନି, 11ରୁ 6 ଗଲେ 5, 6 5 11। ଦେଖ, 9ରୁ 7 ଗଲେ 2, ସେଠୁ 3ରୁ 1 ଗଲେ, 3ରୁ 1 ଗଲେ 2, 9ରୁ 6 ଗଲେ 3, 8ରୁ 7 ଗଲେ 1 ହେଲା। ତାର 13,225ର ବର୍ଗମୂଳ ହେଲା। 13,225ର ବର୍ଗମୂଳ କେତେ? 13,225। ଦେଖ, ଦୁଇଟି ଦୁଇଟି ଅଙ୍କ ନିଅ। 3 ଭାଗ ହେଲା 1 କେ 1, ଓହ୍ଲେଇଲା 32, 1ରେ 1 ମିଶିଲେ 2। ଏଠି ଗୋଟେ ଅଙ୍କ ଲେଖିବା, କେତେ ଲେଖିବା? ଏଠି 1 ହେଇପାରିବ, କାରଣ ଯେତିକି ଲେଖିବା ସେତିକିରେ ଗୁଣା। 2 ଲେଖିଲେ 22 ଦୁଗୁଣା 44 ହେଇଯିବ, ତେଣୁ 1 ହେଲା। 21 କେ 21। ଏବେ 2ରୁ 1 ଗଲେ 1, 3ରୁ 2 ଗଲେ 1, ଏଠି 1 ମିଶିବ ବୋଲେ 22 ହେଇଯିବ, ଆଉ ଓହ୍ଲେଇଲା 25 ହେଲା। ଏବେ ଏଠି 5 ଗୁଣିଲେ ଦେଖ, 5 ଗୁଣା 25, 5 ଗୁଣା 2, 5 ଗୁଣା 10, 2 12, 1, 5 ଗୁଣା 10, 1 11। ବର୍ଗମୂଳ ହେଇଗଲା 115 ହେଲା। ଅତଏବ ଦେଖ, ବି is equal to 115। ଅତଏବ ତୃତୀୟ ବାହୁର ଦୈର୍ଘ୍ୟ 115 ମିଟର। ବୁଝିହେଲା? ଏଥିସହିତ ଆମର 2 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। 3 ନମ୍ବର ପ୍ରଶ୍ନ ଅଛି, ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି। ପ୍ରମାଣ କର ଯେ ପ୍ରତ୍ୟେକ ଗୋଟିଏ ଲେଖାଏଁ ସମକୋଣୀ ତ୍ରିଭୁଜ ହେଲା। ତେବେ ତିନୋଟି ଯାକ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କରୁଛେ। ଇଏ ହେଲା ସମକୋଣୀ ତ୍ରିଭୁଜ ଏ ବି ସି। ଇଏ ହେଲା ଏଚ୍ କର୍ଣ୍ଣର ଦୈର୍ଘ୍ୟ, ପରପେଣ୍ଡିକୁଲାର ଲମ୍ବ ପି ଏବଂ ବି। ତିନୋଟି ଯାକ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତେଣୁ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏହା ଏକ ସମକୋଣୀ ତ୍ରିଭୁଜ। ପିଥାଗୋରସଙ୍କର ବିପରୀତ ଉପପାଦ୍ୟ ଯେ ଯେକୌଣସି ତ୍ରିଭୁଜର ଦୁଇଟି ବାହୁର ବର୍ଗର ସମଷ୍ଟି ଯଦି ତୃତୀୟ ବାହୁର ବର୍ଗ ସହିତ ସମାନ ହୁଏ, ତାହେଲେ ତାହା ଏକ ସମକୋଣୀ ତ୍ରିଭୁଜ। P square plus B square is equal to h square. ଏଇ P square plus B square is equal to h square ଫର୍ମରେ ୟାକୁ ପରୀକ୍ଷା କରିବାକୁ ପଡ଼ିବ ହେଲା। ତେବେ ବିଟ୍ ୱାନ୍ରେ ପ୍ରଶ୍ନ ଅଛି, 11 ସେମି, 60 ସେମି, 61 ସେମି। ବୃହତ୍ତମ ବାହୁଟି ହେଉଛି କର୍ଣ୍ଣ। ମନେକର ବି is equal to 11 semi, P is equal to 60 semi, H is equal to 61 semi ହେଲା। ତାହେଲେ ପିଥାଗୋରସଙ୍କର ବିପରୀତ ଉପପାଦ୍ୟ ଅନୁସାରେ P square plus B square is equal to h square. 11 square plus 60 square is equal to 61 square ହେଲା। ତାକୁ ଆମେ ପ୍ରମାଣ କରିବାକୁ ପଡ଼ିବ ଯେ 11 square plus 60 square is equal to 61 square. ତାପରେ ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ବାହାର କରିବା ନା, left hand side 11 square plus 60 square Is equal to କେତେ ହେଲା ଦେଖ, 11ର ବର୍ଗ କେତେ? ର ବର୍ଗ 121 ପ୍ଲସ୍ 60ର ବର୍ଗ 636ରେ ଦୁଇଟି ଶୂନ, is equal to ଦେଖ ମିଶାଇ ଦେଲେ ଦେଖ 21 6 1 7, 3721 ହେଲା। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି କେତେ? 61ର ବର୍ଗ। ରାଇଟ୍ ହ୍ୟାଣ୍ଡ ସାଇଡ଼୍ 61ର ବର୍ଗ। 61ର ବର୍ଗ କେତେ? 61 ଗୁଣନ 61, ଏକକେ ଏକ, ଛଅ ଛଅ ଏକ ଛଅ ଛଅ, ଏକ ଛଅ ଛଅ, ଛଅ ଛଅ ହେଲା 12, ଦୁଇ ରଖିଲା ଏକ ଏବଂ ଛଅ ଛଅ 36, ଏକ 37, 3721। ଅତଏବ left hand side equal to right hand side. ଏହା ଏକ ସମକୋଣୀ ତ୍ରିଭୁଜ ହେଲା। B2 0.8 metre, 1.5 metre ଓ 1.7 ମିଟର। ଏଠାରେ B is equal to 0.8 metre, P is equal to 1.5 metre O H is equal to 1.7 metre ହେଲା। ତେବେ ବିପରୀତ ଉପପାଦ୍ୟ ଅନୁସାରେ ପିଥାଗୋରସଙ୍କର P square plus B square is equal to H square. Left hand side P square plus B square equal to P ଜାଗାରେ ଦେଖ 1.5ର ବର୍ଗ ଯୋଗ 0.8ର ବର୍ଗ। ତାହେଲେ 1.5ର ବର୍ଗ, 15ର ବର୍ଗ କେତେ? 225। ତେଣୁ 2.25 ପ୍ଲସ୍ 8ର ବର୍ଗ, 0.8ର ବର୍ଗ, 8ର ବର୍ଗ ହେଲା କେତେ? 64। ତେଣୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେବା ବୋଲେ 0.64। ଏହାକୁ ଯୋଗ କରିଦେଲେ ହେଲା କେତେ? 4 5 9, 6 2 8.2, 2.89 ହେଲା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ହେଲା ଏଚ୍ ସ୍କୋୟାର। ଏଚ୍ର ମୂଲ୍ୟ ହେଉଛି କେତେ? 1.7ର ସ୍କୋୟାର। 1.7ର ସ୍କୋୟାର କେତେ? 17ର ବର୍ଗ ଦେଖ, 7 ସତା 49, 9 ରଖିଲା 4, 7 7 14, 8 4 18, 8 ରଖିଲା 1 ଏବଂ ଏକକେ 1 1 2, ଆଉ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦେବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ସହିତ ସମାନ, ଅର୍ଥାତ୍ ଶୂନ P square plus B ସ୍କୋୟାରର ମୂଲ୍ୟ ଯେତେ, ଏଚ୍ ସ୍କୋୟାରର ମୂଲ୍ୟ ସେତେ। ତେଣୁ ଏଠି ଲେଖିବା left hand side equal to right hand side. ଅତଏବ ଏହା ଏକ ସମକୋଣୀ ତ୍ରିଭୁଜ ହେଲା। ବିଟ୍ ଥାର୍ଡ ଦେଖ, ବିଟ୍ ଥାର୍ଡ 0.9 ଡେସିମିଟର, 4 ଡେସିମିଟର ଓ 4.1 ଡେସିମିଟର ହେଲା। ଦେଖ, ଏଠାରେ B is equal to 0.9 decimetre, P is equal to 4 decimetre O H is equal to 4.1 decimetre ହେଲା। ତାହେଲେ ବିପରୀତ ଉପପାଦ୍ୟ ଅନୁସାରେ P square plus B square is equal to H square.
ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିଲା P square plus B square. Left hand side equal to P square plus B square ବୋଲେ 4 square plus 0.9ର whole square is equal to 4ର ବର୍ଗ କେତେ? 16। ଏବଂ 9, 0.9ର ବର୍ଗ, 9ର ବର୍ଗ 81, ତେଣୁ 0.81। ତାହେଲେ ମିଶାଇ ଦେଲେ ହେଇଗଲା କେତେ? 16.81। Right hand side ରହିଛି କ'ଣ? H square, A square. ତେଣୁ ଏଚ୍ ଜାଗାରେ ଲେଖିବା କେତେ? 4.1ର ସ୍କୋୟାର। ତାହେଲେ 4.1 ଇଣ୍ଟୁ 4.1। ଦେଖ, ଏକକେ ଏକ, ଚାରି ଚାରି ଆଠ ଏବଂ ଚାରି ଚଉକୁ 16। ଦୁଇଟା ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ଦେଲେ, 41କୁ 41ରେ ଗୁଣିକିରି ଦୁଇଟା ଅଙ୍କ ଛାଡ଼ିକିରି ଦଶମିକ ବିନ୍ଦୁ ଦେଇଦେବା। 16.81। ଲେଫ୍ଟ ହ୍ୟାଣ୍ଡ ସାଇଡ୍ 16.81, ରାଇଟ୍ ହ୍ୟାଣ୍ଡ side ମଧ୍ୟ 16.81 ହେଲା। ଅତଏବ ତେଣୁ left hand side equal to right hand side. ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା? ବିଟ୍ 4 IV, 0.7 semi, 2.4 semi, 2.5 semi ହେଲା। ଦେଖ, ଏଠି ବି is equal to, ଏଠାରେ B is equal to 2.7 semi, sorry, 0.7 semi, P is equal to 2.4 semi ଏବଂ H is equal to 2.5 semi ହେଲା। ବିପରୀତ ଉପପାଦ୍ୟ ଅନୁସାରେ P square plus B square is equal to H square. Left hand side P square plus B square ବୋଲେ 2.4 ର ହୋଲ୍ ସ୍କୋୟାର ପ୍ଲସ୍ 0.7 ର ହୋଲ୍ ସ୍କୋୟାର। ଦେଖ, 24ର ବର୍ଗ 24 ଗୁଣ 24 ନା ନାଇଁ? ଦୁଇଟା ଅଙ୍କ ଛାଡ଼ିକି ଦଶମିକ ଚିହ୍ନ ଦେଇଦେବା। ଚାରି ଚଉକୁ 16, ଛଅ ରଖିଲା ଏକ, ଆଠ ଆଠ 16, ଏକ 17, ସାତ ରଖିଲା ଏକ, ଦୁଇ ଦୁଗୁଣେ ଚାରି, ଏକ ପାଞ୍ଚ ହେଲା। 5.76 ପ୍ଲସ୍ ସାତର ବର୍ଗ 49, 0.49 ହେଲା। ତାକୁ ଯୋଗ କରିଦେଲେ ହେଇଗଲା କେତେ? 9 6 15, ପାଞ୍ଚ ରଖିଲା ଏକ, ପାଞ୍ଚ ସାତ 12, ଦୁଇ ରଖିଲା ଏକ, ପାଞ୍ଚ ଏକ ଛଅ, 6.2625 ହେଲା। ତେବେ right hand side H square is equal to H ହେଲା କେତେ? 2.5ର ହୋଲ୍ ସ୍କୋୟାର। ତେବେ 2.5, 25ର ବର୍ଗ 625, ତେଣୁ 6.25 ହେଲା। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ। ତେଣୁ ଅତଏବ left hand side equal to right hand side ହେଲା। ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟି ଏତିକି। ଧନ୍ୟବାଦ।